ଆମେ ଯାଉଛୁ, ଆମେ ଆଗ ସିଏଲ୍ପିରେ ବସିବୁ। ଆଇନ ଶୃଙ୍ଖଳା ଉପରେ, ମମତା ମେହେର ଉପରେ, କେଉଁ ଉପରେ ଆଲୋଚନା ହେବ ଡିସାଇଡ଼୍ କରିବୁ। କୋଶ୍ଚିନ୍ ଆୱାର ଅଛି, ପାର୍ଟିସିପେଟ୍ କରିବାକୁ ଇଚ୍ଛା ଅଛି ଏବଂ ଆଜି ଆଇନ ଶୃଙ୍ଖଳା ଉପରେ ଅଛି, ତାପରେ ବି ଚର୍ଚ୍ଚା ହେବ, ବଜେଟ୍ ଉପରେ ହେବ। ତେଣୁ ଆମେ ସିଏଲ୍ପିରେ ଏଇନା ଗଲେ ସିଏଲ୍ପି ବୈଠକ ବସିବ, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ଆମ ଏମ୍ଏଲ୍ଏ ମାନଙ୍କ ଭିତରେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ସେଇଆ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କିନ୍ତୁ ପରିସ୍ଥିତି ଯାହା ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ ନିତ୍ୟାନ୍ତ ଦରକାର। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଅରାଜକତା, ଗୋଟେ ଭୟଙ୍କର ପରିସ୍ଥିତି ଆମ ରାଜ୍ୟରେ ହେଇଛି। ତେଣୁ ଆଇନ ଶୃଙ୍ଖଳା ଉପରେ ଆଲୋଚନା ନିତ୍ୟାନ୍ତ ଆବଶ୍ୟକ। ଆମେ ଡିମାଣ୍ଡ କରିବୁ ଆଗ ଆଇନ ଶୃଙ୍ଖଳା। ଆଜି ମୁଲତବୀ ପ୍ରସ୍ତାବ ଆସିଛି, ଯଦି ଆଇନ ଶୃଙ୍ଖଳା ଉପରେ ଆମ ନରସିଂହ ମିଶ୍ର ଆମ ନେତା କହିବେ ଆଲୋଚନା ଭାଗ ନେବା, ଭାଗ ନେବା। ଯଦି ତା ନ ହେବ, ମମତା ମେହେର ଉପରେ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାଙ୍କୁ ପୋଡ଼ିକି ମାରି ଦିଆଯାଇଛି, ସାରା ଭାରତ ଜଳୁଛି, ସାରା ଓଡ଼ିଶା ଜଳୁଛି, ତାପରେ ଆମେ ଡିମାଣ୍ଡ କରିବୁ ଚର୍ଚ୍ଚା କରିବା ପାଇଁ।